ମ୍ୟାଡ଼ାମ, ନାଁଟା ପରିଚୟଟା?
ମୁଁ ଶ୍ରୀମତୀ ସବିତା ଖାଲପାଳିଆ, ସଜନାଗଡ଼ ଜିପିର ସରପଞ୍ଚ।
କ'ଣ ଏମିତି ଆବଶ୍ୟକ ପଡ଼ିଲା? ଆପଣ କେତେ ସମୟ ପାଇଁ ଶଟଡାଉନ କରୁଛନ୍ତି? କ'ଣ ଏମିତି ଦେଖିଲେ, କ'ଣ ଭାବିଲେ ବୋଲି ଶଟଡାଉନ କଲେ?
ଆଜି ପୂର୍ବାହ୍ନ 11ଟାରୁ 11 ତାରିଖ 11ଟା ପର୍ଯ୍ୟନ୍ତ ଆମର ଶଟଡାଉନ୍ ଅଛି।
କାହିଁକି?
ପୁଣି ସରକାର ତ ଆଉ 2 ଦିନ ରହିବ, ଯାଇକି ସୋମବାର ଖୋଲା ହେବ।
କ'ଣ ପାଇଁ ଏମିତି?
ମାନେ ଦେଖନ୍ତୁ, ଆମର ତ ଗତ ଥର ବାହାରିଥିଲେ 12ଟା ପଜିଟିଭ୍, ଆପଣ ଜାଣିଛନ୍ତି। ପୁଣି କାଲି 4ଟା ପଜିଟିଭ୍ ବାହାରି ସାରିଲେଣି। ମାନେ ବହୁତ ଆଶଙ୍କା, ଡର ଅଛି, ମାନେ ଗୋଷ୍ଠୀ ସଂକ୍ରମଣର ଆଶା ଅଛି ବହୁତ, ମାନେ ବହୁତ ପଜିଟିଭ୍ ବାହାରିବାର ଆଶା ଅଛି। ସେଥିପାଇଁ ମୁଁ ଡିସିସନ୍ ନେଲି ଯେ ମୋ ପଞ୍ଚାୟତବାସୀ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ମୁଁ ଶଟଡାଉନ୍ କରୁଛି। ଦେଖନ୍ତୁ, ଏଇଟା ତ ମେନ୍ ରୋଡ଼ ରହିଲା, ଉଦଳା ଶେରଗଡ଼କୁ ସଂଯୋଗ କରୁଛି। ଯେହେତୁ ସେପଟ ଲୋକ ଏପଟ ଲୋକ ଯିବା ଆସିବା କରୁଛନ୍ତି, କେବଳ ଆମ ପଞ୍ଚାୟତ ଲୋକ କ'ଣ ସିଆଡ଼େ ଯିବେନି, ସେଇ ଗାଁରେ ରହିବେ, ଆଉ ଗାଁକୁ ବି କେହି ଯିବେନି।
ଆଚ୍ଛା, ଆପଣ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଥିଲେ, ତାଙ୍କୁ ତ ଟେଷ୍ଟ କରାହେଇଥିବ ନା ତାପରେ ଟେଷ୍ଟ କରାହେଲା? କ୍ୱାରେଣ୍ଟାଇନ୍ ସେଣ୍ଟର କାହିଁକି କରାହେଇପାରିଲାନି?
ଦେଖନ୍ତୁ, ମୁଁ ପ୍ରଶାସନକୁ ବହୁତ ଥର କହିଛି, ମାନେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପିଲାମାନଙ୍କୁ ଚେକଅପ୍ କରାଯାଉ, ତାପରେ ଗାଁକୁ ଛଡ଼ାଯାଉ। ନା, ସେ କେହି ଶୁଣିଲେନି। ଆଉ କହିଲେ ଯେ ଗାଁକୁ ଗଲେ ଯାଇକି ସେମାନଙ୍କର ଟେଷ୍ଟ ହେବ, ସ୍ୱାବ୍ ଟେଷ୍ଟ ହେବ, ଆଉ ଏଠି 14 ଦିନ ରହିବେ, ଘରେ ଯାଇକି 7 ଦିନ ରହିବେ, 7 ଦିନ ରହିଲା ପରେ ଯାଇକି ଟେଷ୍ଟ ହେବ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଚେକଅପ୍ କରାଯାଉ, ଚେକଅପ୍ କରିକି ପିଲାମାନଙ୍କୁ ଛଡ଼ାଯାଉ। 14 ଦିନ ପୂର୍ବରୁ ସେମାନଙ୍କ ଚେକଅପ୍ ହେଇଗଲେ ସେଇଟା ଭଲ ହୁଅନ୍ତା।
ଆପଣ ଜିଲ୍ଲାପାଳ କ୍ଷମତା ପାଇଛନ୍ତି, ନୀଳଗିରି ପ୍ରଶାସନ କେହି ଶୁଣିଲେ?
କେହି ଶୁଣିଲେନି ସାର୍।
ଜିଲ୍ଲାପାଳଙ୍କ କଥା ବି ଶୁଣିଲେନି?
ନା।
ତ ଜିଲ୍ଲାପାଳ କ୍ଷମତାଟା କାହିଁକି ଦେଇଥିଲେ ଆପଣ?
କିଛି ନାହିଁ, ସେଟା ଖାଲି ଗୋଟେ ମାନେ କୁହନ୍ତିନି କି ଗୋଟେ କଥା, ଖୁସି ପାଇଁ।
ସରପଞ୍ଚ ମାନେ ମନ ଖୁସି କରିଦେବା ପାଇଁ ନା?
ନା, ସରପଞ୍ଚମାନଙ୍କୁ ଏମିତି କହିଲେ ଯାଇକି ମାନେ ଏଇ କାମ ଗୁଡ଼ାକ କରିବେ, ନହେଲେ କିଛି କରିବେନି। ଦାୟୀ ହେଉଛନ୍ତି ପ୍ରଶାସନ। ଯଦି ପ୍ରଶାସନ ଆଜି ବୁଝିଥାନ୍ତେ ଯେ କ୍ୱାରେଣ୍ଟାଇନ୍ର ଯେତିକି ଟାଇମ୍ରେ 14 ଦିନ ପୂର୍ବରୁ ମାନେ ପିଲାମାନଙ୍କୁ ଯଦି ସେ ଚେକଅପ୍ କରିଥାନ୍ତେ, ଏତିକି ଆଜି ହୁଅନ୍ତାନି ଅସୁବିଧା। ଘରକୁ ଗଲା ପରେ ଜଣେ ମାତ୍ର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯାଇଥିଲା ମେଡ଼ିକାଲ, ସେ ମେଡ଼ିକାଲରୁ ଆସିକି ତାକୁ ନେଇଯାଇଥିଲେ। ଆଉ ଯେତିକି 11 ଜଣ ରହିଥିଲେ, ସେମାନେ ଅନ୍ୟ ଜିପିରେ ବି ରହିଥିଲେ। ସେମାନେ ଆସିକି ମାସେ ଦେଢ଼ ମାସ ଗାଁରେ ବୁଲୁଛନ୍ତି, ସେଇମାନଙ୍କୁ ହିଁ ବାହାରିଛି।